ବିଶ୍ୱ ପ୍ରସିଦ୍ଧ ଚଡକ ପର୍ବ ତଥା ରାଜ୍ୟର ଦ୍ୱିତୀୟ ସର୍ବବୃହତ ମେଳା ଭାବେ ପରିଗଣିତ ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱର ଚଡକ ମେଳା ଚୈତ୍ର ତୃତୀୟ ସୋମବାର ପାଖରୁ ଶୁଭାରମ୍ଭ ହୋଇଯାଇଛି। 14ତମ ଅର୍ଘ୍ୟରେ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଦେଉଳିଆ ଅଜିତ ପାତ୍ରଙ୍କ ସମେତ 50ରୁ ଅଧିକ ଭକ୍ତ ଉପବୀତ ଧାରଣ କରିଛନ୍ତି। ଅପରପକ୍ଷରେ ଚୈତ୍ର ମାସର ତୃତୀୟ ସୋମବାର ଏବଂ ଚଡକ ପର୍ବ ପାଇଁ ମନ୍ଦିର ପରିସରରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଥିଲା।
ଆଜି ହେଉଛି ଆମର ଚଡ଼କ ପର୍ବର, ବାବା ଦେବାଧିଦେବ ମହାଦେବଙ୍କର ପବିତ୍ର ଚଡ଼କ ପର୍ବର ଆଜି ପ୍ରଥମ ଦିନ। ଯେତେବେଳେ ତିଥି ବାର ନ ପଟେ, ସେତେବେଳେ ସେ ତିଥି ବାର ଦେଖି ଆମର ପଡ଼ା ବାଉଁଶ କଟାଯାଏ ଏବଂ ପାଟଭକ୍ତ ଦେଉଳିଆମାନେ ସେମାନେ ଉପବୀତ ଧାରଣ କରିଥାନ୍ତି। ତେଣୁ ଆମର ପଡ଼ିବା କଥା 13 ମାସର 1 ତାରିଖ ପାଖରୁ 13 ଦିନ ପର୍ଯ୍ୟନ୍ତ ଚାଲିବା କଥା।
ସକାଳେ ଶ୍ରୀ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ରୁଦ୍ରାଭିଷେକ ଓ ସନ୍ଧ୍ୟାରେ ପଡ଼ା ବାଉଁଶ ଛେଦନରୁ ଆରମ୍ଭ ହୋଇଥିଲା ଏହି ପର୍ବ। ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ 14 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ପ୍ରଥମ ଦିନ ନୀତିକାନ୍ତି ପରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଏହି ପର୍ବ। ଚୈତ୍ର ମାସର ତୃତୀୟ ସୋମବାର ଶ୍ରଦ୍ଧାଳୁଙ୍କ ଗହଳିକୁ ଲକ୍ଷ୍ୟ କରି ପ୍ରାତଃ 4ଟାରେ ଶ୍ରୀଜୀଉଙ୍କ ଦ୍ୱାରଫିଟା, ଦ୍ୱାରପାଳ ଓ ନନ୍ଦୀ ପୂଜା ପରେ ଗର୍ଭଗୃହ ମାର୍ଜନା, ଅବକାଶ ନୀତି, ମହାସ୍ନାନ ଓ ନିତ୍ୟ ସେବା ପୂଜା ପରେ 7:30ରେ ସର୍ବସାଧାରଣଙ୍କ ପାଇଁ ସାହାଣ ମେଳା କରାଯାଇଥିଲା।
ଆଜି ମୌଳିକ ପ୍ରଥା ହିସାବରେ ବାବା ଚନ୍ଦନେଶ୍ୱରଙ୍କ ଆଜି ପ୍ରଥମ ଆରମ୍ଭ ହୋଇଛି ଚଡ଼କ ମେଳା। ଆଜି ପାଟଭକ୍ତା, ଦେଉଳିଆ ଆଉ ଅନ୍ୟାନ୍ୟ ଭକ୍ତମାନେ ଦେଇଛନ୍ତି। ଭକ୍ତା ପାଖାପାଖି 100ରୁ ଉର୍ଦ୍ଧ୍ୱ ହେବେ ଭକ୍ତ ଆଜି।
ମଧ୍ୟାହ୍ନ 12:30ରେ ଶ୍ରୀଜୀଉଙ୍କ ଧୂପନୀତି ଓ 2:30ରେ ଚଡ଼କ ପର୍ବ ପାଇଁ ରୁଦ୍ରାଭିଷେକ ଆରମ୍ଭ ହୋଇଥିଲା। ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ନେଇ ପାଟଭକ୍ତ ଓ ଅନ୍ୟମାନେ ଉପବୀତ ଧାରଣ କରିଥିଲେ। ଦିନ ତମାମ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଶ୍ରୀଜୀଉଙ୍କଠାରୁ ଆଜ୍ଞାମାଳ ନେଇ ପାଟଭକ୍ତ ଓ ଦେଉଳିଆ ବେକରେ ପଇତା ସୂତା ପକାଇ ଉପବୀତ ଧାରଣ କରିଥିଲେ। ପରେ ମୁଖ୍ୟ ସେବାୟତ ତଥା ମୌରିଶୀ ନ୍ୟାସୀ ତପନ କୁମାର ପଣ୍ଡା, ଉପମୌରିଶୀ ବୁଦ୍ଧଦେବ ପଣ୍ଡାଙ୍କ ନେତୃତ୍ୱରେ ପାରମ୍ପରିକ ବାଦ୍ୟ ଓ ସାହାନାଇର ତାଳେ ତାଳେ ମନ୍ଦିରର ସମସ୍ତ ସେବାୟତ ଓ ଉପବୀତଧାରୀ ଭକ୍ତମାନେ ବାଜିତପୁର ପଞ୍ଚାୟତ ଅଧୀନ ଦକ୍ଷିଣ ସରିଷା ଗାଁର ଝାଡ଼େଶ୍ୱର ମହାନ୍ତିଙ୍କ ବାଡ଼ିକୁ ପଡ଼ା ବାଉଁଶ ଛେଦନ ପାଇଁ ବାହାରିଥିଲେ। ଏହା ପଡ଼ା ବାଉଁଶ କାମିନୀ ବିବାହ ଦିନ ଶ୍ରୀଜୀଉଙ୍କ ପାଲିଙ୍କି ରୂପେ ବ୍ୟବହାର ହୁଏ। ସେଠାରେ ପୂଜାର୍ଚ୍ଚନା ହୋଇ ବାଉଁଶ ଛେଦନ ପରେ ଏକ ବିଶାଳ ପଟୁଆର ମନ୍ଦିର ଅଭିମୁଖେ ବାହାରିଥିଲା। ମନ୍ଦିରରେ ପହଞ୍ଚି ଦୈନନ୍ଦିନ ନୀତିକାନ୍ତି ପୂଜାର୍ଚ୍ଚନା ପରେ ଅର୍ଘ୍ୟଦାନ ହୋଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆଜି ହେଉଛି ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବଜୀଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳାର ଆରମ୍ଭ। ଏହି ଆରମ୍ଭକୁ ଲକ୍ଷ୍ୟ କରି ଆମେ ସେବାୟତମାନେ ଭୋର 4ଟାରେ ଶ୍ରୀ ଜୀଉଙ୍କର ଦ୍ୱାର ଫିଟାଟି ସମ୍ପୂର୍ଣ୍ଣ କରିଥିଲୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।